जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦା ତଥା ଠାକୁର ପରିବାର ସମସ୍ତଙ୍କ ଶ୍ରୀ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ଏ ଯୋଉ ଟାଟା ନଗର ସତ୍ସଙ୍ଗ ଆନୁକୂଲ୍ୟରେ ଯୋଉ ଏଇ ସାନ୍ଧ୍ୟ ଅନଲାଇନ ସତ୍ସଙ୍ଗ ଟାଟା ନଗରର ଆନୁକୂଲ୍ୟରେ ଏହାର ଯେଉଁ ଶ୍ରଦ୍ଧାଭାଜନୀୟ ସଞ୍ଚାଳକ ମହୋଦୟ, ସଂଯୁକ୍ତ ସମସ୍ତ ପ୍ରାଜ୍ଞ ବିଜ୍ଞ କର୍ମୀବୃନ୍ଦ, ଋତ୍ୱିକ ଯାଜକ ତଜୁ କର୍ମୀବୃନ୍ଦ, ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତି ଏବଂ ଜୟ ଗୁରୁ ଜଣାଉଛି। ପୂର୍ବରୁ ଆମର ସାଉଥ ଆଣ୍ଡାମାନର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ବିଷ୍ଣୁପଦା ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଲେ। ତା ପୂର୍ବରୁ ଦୟାନିଧି ଭାଇଙ୍କର କୀର୍ତ୍ତନ ସମୟରେ ମୁଁ ସଂଯୁକ୍ତ ହେଲି। ଆଗରୁ ଟିକେ ଭଜନ ଶୁଣିପାରିଲି, ଅନ୍ୟାନ୍ୟ ସତ୍ସଙ୍ଗରେ ମୁଁ ଜଡ଼ିତ ଥିଲି। ଗୋଟେ ମଧୁର ମଞ୍ଜୁଳ ସତ୍ସଙ୍ଗ ଯୋଉ କୀର୍ତ୍ତନ ପରେ ଅତ୍ୟନ୍ତ ଭାବମୟ ଆଲୋଚନା ବିଷ୍ଣୁପଦାଙ୍କର ଏ ପରିବେଶକୁ ବହୁ ଭାବରେ ଆମୋଦିତ କରିଛି। କହିବା କଥା ହଉଛି, ସତ୍ସଙ୍ଗ ଆଜି ପ୍ରବହମାନ ଗତିରେ ବିଶ୍ୱ ଦରବାରରେ ଚାଲିଛି। ସେ ସେଠି ଠାକୁରଙ୍କୁ କେନ୍ଦ୍ର କରି ଗୋଟେ ଅପୂର୍ବ ଉନ୍ମାଦନା ସୃଷ୍ଟି ହେଇଛି ସମଗ୍ର ବିଶ୍ୱରେ। ଯେତେବେଳେ କରୋନାର ଭୟାବହ ପରିସ୍ଥିତି ମଣିଷ ଭିତରେ ଏଇ ଗୋଟେ ସ୍ଥବିର ଭାବ ସୃଷ୍ଟି କରିଛି, ମଣିଷ ଭିତରେ ମଣିଷକୁ ଯେମିତି ଆଜି ଫିଜିକାଲି ମଣିଷ ଏକତ୍ରୀକରଣ ହେଇପାରୁନାହାନ୍ତି, କିନ୍ତୁ ଏ ଅନଲାଇନ ଆଜି ମାଧ୍ୟମ ହେଇଛି ପରସ୍ପର ଭିତରେ ବିଭୁ ପ୍ରେମ ଜାଗ୍ରତ କେମିତି ହବ, ମଣିଷର ମନ ଭିତରେ ବିଶ୍ୱାସ ଦୃଢୀଭୂତ ହବ, ସେଇ ପୁରୁଷୋତ୍ତମ ପ୍ରେମ ଘନକର ଅନନ୍ୟ ଲୀଳା ଯାହା ଯାକୁ 130 ବର୍ଷ ଅତିକ୍ରାନ୍ତ 134 ବର୍ଷ ଧରି ସମଗ୍ର ବିଶ୍ୱରେ ଆଜି ପରିବ୍ୟାପ୍ତ ହେଇ ଚାଲିଛି। ଇଏ ହଉଛି ଭାଦ୍ର ଶ୍ରାବଣ ପରିକ୍ରମା ସରିଗଲା। ଏକ ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମ ମାସକୁ ମଣିଷ ବହୁ ଭାବରେ ଆଜି ସ୍ୱାଗତ ଜଣେଇ ସେଇ ଶ୍ରାବଣ ପରିକ୍ରମା ପରେ ଆରମ୍ଭ ହୋଇଛି ଭାଦ୍ର ପରିକ୍ରମାର ଆଜି ତୃତୀୟ ଦିବସ। ଆଜି ଆପଣ ମୋବାଇଲଟାକୁ ଖୋଲିଦେଲେ ଦେଖିବେ ପ୍ରତି ମିନିଟରେ ହଜାର ହଜାର ସତ୍ସଙ୍ଗ ନିବେଦନ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଏଇଭଳି ଗୋଟେ ଲୀଳା ଯୋଉ କଥା ଠାକୁର ସେଦିନ କହିଥିଲେ, ଏବାର କରିବ ଲୀଳା ଅତି ଚମତ୍କାର, আমি ହେନ ନାହିଁ ବୁଝି ଅନ୍ୟ କେ ବାଚାର। ସେ ମୁଁ ତ ନିଜେ ବୁଝିପାରିବିନି, ଆଉ କିଏ ତାକୁ ବୁଝେଇବ? ଯୋଉ କଥା ଯୋଗାଚାର୍ଯ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା କରେ, ନିତ୍ୟ ଚାରେ ଚାରି ଲୀଳା ଲୋକ ଲୋକାନ୍ତରେ ଧନ୍ୟ ସେଇ ଭାଗ୍ୟ ଯା ଦେଖିବାରେ ପାରେ। ସେଇ ଲୀଳାର ଜୀବନ୍ତ ଯେ ଦ୍ରଷ୍ଟା ହଉଛନ୍ତି ଆମର ବିଷ୍ଣୁପଦ ଦାସ। ସେ ନିଜେ ସେଇ ଲୀଳାକୁ ଜୀବନ୍ତ ଭାବରେ ଉପଲବ୍ଧି କରିଛନ୍ତି। ଆପଣମାନେ ଅଛନ୍ତି, ଆମେମାନେ କିଛି କିଛି ଉପଲବ୍ଧି ମଧ୍ୟ କରିଚାଲିଛି। ତେଣୁ ସେଦିନ ଭକ୍ତ ସେଦିନ ଲେଖିଥିଲେ, ଶ୍ରୀ ଶ୍ରୀ ଠାକୁରকে কেন্দ্র করে এরকম প্রাণের উৎসবের স্বতঃস্ফূর্ত সমারোহ গুঞ্জরিত হয়ে চলবে চিরকাল। তিনি যে আমাদের জীবনের মূর্ত উৎসব, জীবনের সব রং যে তার সৃষ্টি। কত যন্ত্রণা ক্লিষ্ট বিবর্ণ জীবনের কানায় কানায় রামধনু রঙ্গ ছড়িয়ে চলেন আজও চিরপ্রভয়। সেই ପରମ ପୁରୁଷ ପ୍ରେମମୟ ଆଜକୁ 134 ବର୍ଷ ତଳେ ଅବିଭକ୍ତ ସେ ପଦ୍ମା ଯେ ବଙ୍ଗଳାର ପଦ୍ମା ନଦୀ କୂଳରେ ପଲ୍ଲୀ ହିମାୟତପୁର ଗ୍ରାମରେ ଜନ୍ମ ହୋଇଥିଲେ। ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତା ମନମୋହିନୀଙ୍କ କୋଳ ମଣ୍ଡନ କରି ତାଙ୍କର ଦିବ୍ୟ ଐଶୀଳୀଳାର ଝଙ୍କାର ସେତେବେଳେ ସେଇ ଏକ ଅପୂର୍ବ ଆମୋଦମୟ ପରିବେଶ ସୃଷ୍ଟି କରିଥିଲା, ଯେଉଁ ତାର ଜନ୍ମଦାତ୍ରୀ ପିତାମାତାଙ୍କର ସାଧନା ପ୍ରସ୍ତୁତ ଜୀବନ ଭିତରୁ ସେଇଭଳି ସୃଷ୍ଟି ହେଇଥିଲେ ଏକ ପରମ ପୁରୁଷ, ଯାହାକୁ ଅବତାରୀ ମଣିଷ କହୁଛି। ତାଙ୍କର ସେଇ ଅବତରଣର ମୂଳ ଆଭିମୁଖ୍ୟ ହେଲା ମଣିଷ ଭିତରେ ଧର୍ମର ଚେତନା ସୃଷ୍ଟି ହବ, ଧର୍ମର ଜାଗରଣ ସୃଷ୍ଟି ହବ। ଧର୍ମ ମାନେ the way of being and becoming, the law that sustains life and growth with a effulgence of personality, both individual and collective is called ଧର୍ମ। বাঁচতে নরের যা যা লাগে তাকে নিয়তে ধর্ম লাগে। এই ବଞ୍ଚିବା ବଢିବାର ଯୋଉ ମଣିଷ ଆଜି ଆଟମିକ ଏକ୍ସପ୍ଲୋଜନ କରୁ, ଆଟମିକ ଇନଭେନସନ କରୁ, ଆଜି କରୋନାର ସୃଷ୍ଟି ହଉ, ଆଜି ମଣିଷ ଆକାଶରେ ଉଡୁ, ପାଣିରେ ବୁଡୁ, ତାର ଖାଦ୍ୟ ପେୟ ବାସସ୍ଥାନ, ପିଲା ଜନ୍ମ ପ୍ରଜନ୍ମ, ତାର ଖୁସି, ଶିଳ୍ପ, ସ୍ୱାସ୍ଥ୍ୟ, ନିରାପତ୍ତା ସମସ୍ତ ତା ସୁନ୍ଦର କରିବାକୁ ଏ ସବୁ କିଛି ନେଇକି ଧର୍ମ, the way of being. ବାঁচতে ନରେ ଯା ଯା ଲାଗେ, ମଣିଷ ସକାଳୁ ଉଠି ଯାହା ଯାହା କରୁଛି, ନିତ୍ୟ କର୍ମ କରୁଛି, ରୋଷେଇ ବାସ କରୁଛି, ଖାଦ୍ୟ ଗ୍ରହଣ କରୁଛି, ସେ ତାର ଅଫିସ କରୁଛି।
ভারতের অমৃত সন্তান, ওই শোন তারি আহ্বান, ওই শোন তারি আহ্বান। ସେଇ କଥା ଶାସ୍ତ୍ର ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବର୍ତ୍ତତ। ଠାକୁର ସେଦିନ କହୁଥିଲେ, ଏ ବିଜ୍ଞାନ ଯେ ଏତେ ଲୋକ ଅଗ୍ରସର ହଉଛି, ସେଇ କଥା ଯଦି ପାଶ୍ଚାତ୍ୟ ମୁନି ଋଷିର କଥାକୁ ମଣିଷ ଚିନ୍ତା କରେ, ଆର୍ଯ୍ୟ ଭାରତ ବର୍ଷରେ ଯେଉଁ ବାମୁଣର ଥିଲେ, ଯୋଉ ନଦୀ ପଞ୍ଚ ନଦୀର ଉପକୂଳରେ, ସେମାନଙ୍କର ସାଧନାର ବଳ ଏତେ ଥିଲା, ସାଧନାର ସ୍ଫୁଲିଙ୍ଗ ଏତେ ତ ଥିଲା, ଯେତେବେଳେ ବହି ଶତ୍ରୁ ଆସୁଥିଲେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇ, ଏମାନଙ୍କର ସାଧନାର ଅଗ୍ନିର ସ୍ଫୁଲିଙ୍ଗ ତାକୁ ଭେଦ କରି କିନ୍ତୁ ଶତ୍ରୁମାନେ ତାକୁ ପରାହତ କରିପାରୁନଥିଲେ। ଆଜି ମଣିଷ ଶିକ୍ଷା ପାଇଛି, ସୁକଳ ଲିଟରେଚର ହେଇଛି, ଶିଖିଲୁ ଯେତେ କତ ସତ ବୁଝିରେ କିଛି ଫୁଟିଲେ ନା, ସ୍ମୃତିରେ ବଳଦ ହେଲୁ ଯେ ଖାଲି ମୁଠାଇ ଭାତ ଜୁଟିଲେ ନା। ସବୁ କରି କରିକି ମଣିଷ ଆଜି ସରକାର ବ୍ୟତିବ୍ୟସ୍ତ ହଉଛନ୍ତି ରୋଟି କାପଡ଼ ମାକରକୁ। ସେଇଥିପାଇଁ ଆଜି ଔଷଧ ଦଉଛନ୍ତି କରୋନା ଟୀକା, କଳି କଜିଆ କରିକି ଲୋକ ତାକୁ କଣ କରୁଛନ୍ତି, ବାଣ୍ଟି ପାରୁନାହାନ୍ତି ପରସ୍ପର ଭିତରେ। ତାଙ୍କ ପାଖରେ ବହୁତ ପ୍ରକାର ଉପଭୋଗର ସାମଗ୍ରୀ ଦଉଛନ୍ତି, ମଣିଷ ତାକୁ ଉପଭୋଗ କରିବା ପାଇଁ ତା ଭିତରେ ଆଜି କଳି ଧ୍ୱଂସ ଅଶାନ୍ତି। ତେଣୁ ମଣିଷ ଯଦି ଠିକ ନୁହେଁ, ଠାକୁର କହୁଛନ୍ତି ଫାଷ୍ଟ ମ୍ୟାନ, ମଣିଷ ଯଦି ସୁସ୍ଥ ନୁହେଁ, ଯେତେବେଳେ ଠାକୁର କହୁଥିଲେ, ଯେତେବେଳେ ଦେଶ ଦୁନିଆର ଅବସ୍ଥା ଏଇଭଳି ହେଇଛି, ଆଜି ଦେଶ ଦୁନିଆ ବିପର୍ଯ୍ୟସ୍ତ ହେଇଛି, ଗୋଟେ ମଣିଷକୁ ମଣିଷ ଗୁଳି କରୁଛି। କାବୁଲ ଦେଖନ୍ତୁ, ଆଫଗାନିସ୍ତାନର ଯୋଉ ଅବସ୍ଥା, ସମଗ୍ର ବିଶ୍ୱ ଦୁନିଆର ଯୋଉ ଅବସ୍ଥା, ମଣିଷ ଭିତରେ ଅର୍ଥ ବିଷୟ ପ୍ରାଚୁର୍ଯ୍ୟ ଥାଇକିରି ମଧ୍ୟ ମଣିଷ ଆଜି ପୋକ ମାଛି ଭଳି ତାର ଜୀବନ ଆଜି ଜର୍ଜରିତ ହଉଛି। ତେଣୁ ଠାକୁର ସେଦିନ ସେଇ କଥା କହୁଥିଲେ, ମଣିଷ ଭିତରେ ଯଦି ମାନବିକତାର ଉନ୍ମେଷ ସାଧନ ନ କରେ। ଠାକୁର ମୁଁ ଥରେ କୃଷ୍ଣ ଦାସ ଏକ ମଧୁମୟ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟାରେ ମଧୁର ଲଗ୍ନରେ ବସିଛନ୍ତି ଶ୍ରୀ ଶ୍ରୀ ଠାକୁର ଭକ୍ତଜନ ପରିବେଷ୍ଟିତ ହେଇ, ସାଥିରେ ଅଛନ୍ତି ବିଶିଷ୍ଟ ଭକ୍ତ ରୀତିକା କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ଯିଏ ମହାନ ବ୍ୟକ୍ତି, ତତ୍କାଳୀନ ଫିଜିକ୍ସର first class first gold medalist। ତାଙ୍କର ପିତା ହେଉଛନ୍ତି ସଂସ୍କୃତ କଲେଜର ଅଧ୍ୟକ୍ଷ ଥିଲା। ବିପ୍ରତ୍ୱ ବ୍ରାହ୍ମଣତ୍ୱର ଗୋଟେ ଅପୂର୍ବ ସୁସଂସ୍କାର ସମ୍ପନ୍ନ ପରିବାର, ଜମିଦାର ପରିବାର, ଅର୍ଥର ଅଭାବ ନଥିଲା, ବିତ୍ତ ପ୍ରାଚୁର୍ଯ୍ୟର ମାନ ଡିଗ୍ରୀ ଡିପ୍ଲୋମାର ଅଭାବ ନଥିଲା, କିନ୍ତୁ ଗୋଟିଏ ଅଭାବ ଥିଲା ଈଶ୍ୱରୀୟ ବାସନା। ଯାହା ଯାଇ ସି ଭି ରମଣଙ୍କ ପାଖରେ ରିସର୍ଚ୍ଚ କରୁଥିଲେ ଏବଂ ସେ ରିସର୍ଚ୍ଚ ଭିତରେ ଯେଉଁ ଶାନ୍ତି ଆନନ୍ଦ ପାଇନଥିଲେ, ସେଇ ଶାନ୍ତି ଆନନ୍ଦ ପାଇଥିଲେ ପଦ୍ମ ନଦୀର କୂଳରେ ବା ଝାଉଁବଣର ସାଇ ସାଇ ଶବ୍ଦ ଭିତରେ, ସେଇ ବାଲିଚଟା ଭିତରେ। ଏଇଭଳି ଗୋଟେ ଦରିଦ୍ର ବିପ୍ର ସନ୍ତାନ, ଯାହାକୁ ମଣିଷ କହୁଥିଲା ଅନୁକୂଳ, କିଏ କହୁଥିଲା ଠାକୁର, ଠାକୁର କହୁଥିଲେ ମୁଁ କିନ୍ତୁ ଠାକୁର ନୁହଁ, আমি ଶିବ ଚକ୍ରବର୍ତ୍ତୀর ছেলে Anukul Chakraborty. If you call me God, I will not be more than that. If you call me devil, I will not be lesser than. If you call me as you so ସ୍ୱୟଂ, ମୁଁ ହଉଛି ସେଇ ଶିବଚନ୍ଦ୍ର ଚକ୍ର, ସାଧାରଣ ମଣିଷ। ଏ ଅତି ମାନବୀୟ ଚିନ୍ତା ଚେତନା ଭିତରେ ସମଗ୍ର ବିଜ୍ଞାନ ଯେତେବେଳେ ଶକ୍ତି ତାଙ୍କ ଭିତରେ ପରାହତ ହେଇଥିଲା, ଶ୍ରୀ ଶ୍ରୀ ଠାକୁରଙ୍କର ପାଦପୀଠ ତଳେ ଦେଖିଥିଲେ ବିଜ୍ଞାନ, ସାହିତ୍ୟ, କଳା, ଦର୍ଶନର ପୁରନ୍ତ ଦିଗ୍ଦର୍ଶନ ଲେଖିଦେଇଥିଲେ ସେ ବିରମଣଜୀ, ମୁଁ ଆଉ ଯିବାକୁ ଚାହୁଁନି, ମୁଁ ଚାହୁଁନି ଆପଣଙ୍କ ପାଖରେ ଯାଇକି ଯେ ଆଉ ସେଇଭଳି ଯେ ତର୍ଜମା କରିବେ, ଆଡିସନ ଅଲ୍ଟରେସନ ଅଫ ଥିଙ୍ଗସ, ଏ ସଂଯୋଗ ବିଯୋଗ କରି ମୁଁ କଣ କରିବି, ସେଇ ବିଜ୍ଞାନରେ ଯେ ଆବିଷ୍କାର କରିବି ମୁଁ, କିନ୍ତୁ ଏଇ ପଲ୍ଲୀଗ୍ରାମରେ ଏଇଭଳି ଜଣେ ବିପ୍ର ସନ୍ତାନର ପାଦପୀଠ ତଳେ ବସି ମୁଁ I have realize the value of ଯେ ସାଇନ୍ସ, ଯାହା ଭବିଷ୍ୟତ ଆଗାମୀ ଶହ ଶହ ବର୍ଷରେ ବହୁତ ବିଜ୍ଞାନ ତା ଦିଗରେ ହାତ ଦେଖୁନି। ଆଜି ବିଜ୍ଞାନ କେତେ ବାଟ ଯାଇଛି, ତାର ଉର୍ଦ୍ଧ୍ୱକୁ ଯାଇଛନ୍ତି। ଖାଲି ବିଜ୍ଞାନ ନୁହେଁ, ଧର୍ମ, ସାହିତ୍ୟ, କଳା, ଦର୍ଶନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଦୁନିଆର ଏমন একটা দিক নেই, এমন ଗୋଟିଏ ଦିଗ ନାହିଁ ଯାହା ବିଷୟରେ ଠାକୁର ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିନାହାନ୍ତି। ତେଣୁ ମୁଁ ଏଇଠି ରହିଯିବି। ସିଏ କହିଥିଲେ ସେ ଯେ କେଷ୍ଟ ପ୍ରସନ୍ନ ভট্টাচার্যজি, যদি ଆପଣ ওইখান থেকে আপনার ঈপ্সিত, আপনার যাহা যা যে আকাঙ্ক্ষা, ওইগুলি যদি পরিপূর্ণ হওয়ার সুযোগ পান, এখানে যদি না আসেন আমার কিছু বলার নেই। କହିବାର କଥା ହଉଛି, ସେଇ କେଷ୍ଟଟା ବସିଥିଲେ, ଗୋଟିଏ ଲୋକ କଣ କରିଛି, ଫାୟାରିଂ କରି ଆଉ ଗୋଟେ ଲୋକଟାକୁ ମାରି ଦେଇଛି। ଏଇ ସମ୍ବାଦ ଯେତେବେଳେ ଠାକୁରଙ୍କ ସମ୍ମୁଖରେ ଉପସ୍ଥାପିତ କରାହଉଛି, ଠାକୁର କହିଲେ ଯେ ବିଷଣ୍ଣ ହେଇଗଲେ, ପ୍ରଶାନ୍ତ ବଦନ ତାଙ୍କର ବିଷଣ୍ଣ ହେଇଗଲା ଏବଂ ଠାକୁରଙ୍କୁ ଚାହିଁକିରି କହୁଛନ୍ତି ଯେ ଠାକୁର ଭକ୍ତ କହୁଛନ୍ତି ଯେ ଠାକୁର, ଏ ମଣିଷ ଭିତରେ କଣ ଜାତୀୟତା ନାହିଁ? ମଣିଷକୁ ମଣିଷ ମାରି ଯାଉଛି। ଠାକୁର କହିଲେ, ଜାତୀୟତା ମାନେ କି ইংরাজিতে কি বলে না ন্যাশনালিটি। ন্যাশনালিটি শব্দটা কোথায় থেকে এসেছে? ন্যাটস শব্দটা সে ডিকশনারি দেখাগলা। ন্যাটস মানে কি না জন্ম। ঠাকুর তা କହିଲେ, তাই তো আমি বলি, জন্ম যদি সুষ্ঠু না হয়, জন কি করে সৃষ্টি হবে? ଆଉ ভালো জন যদি না থাকে, মানুষের মধ্যে ভালো জন্ম না হলে জাতীয়তা কি করে উদ্যোগ হবে? ତେଣୁ তাই তো বলি যে ମଣିଷ, first adjust your marriage system.
Have a good progeny, then country will be prosperous. Marriage is not a matter of contract. It's solemnly needed to draw the bosom of one's heart with one's service and character and attitude. ତେଣୁ ସେଇଥିପାଇଁ ସବୁର ପ୍ରଥମେ ଯେତେବେଳେ ସୁଭାଷ ବୋଷ ଆସିଥିଲେ, ଯେତେବେଳେ ଦେଶବନ୍ଧୁ ଚିତ୍ତରଞ୍ଜନ ଆସିଥିଲେ, ତାକୁ କହିଥିଲେ ଯାହା କରନ୍ତୁ, ଅସଲ କଥା ହଉଛି ମ୍ୟାନ୍ ମେକିଂ ପ୍ରୋଜେକ୍ଟ, ମଣିଷ ତିଆରି। ଏବଂ ସେଇ ମଣିଷ ତିଆରି ବ୍ୟତିରେକେ ଆଜି ସ୍ୱାଧୀନତା 75 ବର୍ଷ ଅତିକ୍ରାନ୍ତ ହେଲେ ମଧ୍ୟ ସେଇ ସ୍ୱାଧୀନତାର ସ୍ୱାଦକୁ ଉପଲବ୍ଧି କରିବା ପାଇଁ ଆଜି ମଣିଷ ହାତରେ ସେଇଭଳି ମଣିଷ ନାହାନ୍ତି। ମଣିଷ ହିଂସା ଦେଶ ପରସ୍ପର ସେଇଭଳି ମୌଳିକ ମଣିଷ ଠାକୁର ସେଥିପାଇଁ ସମାଜ ଏକେବାରେ ରତ୍ନ ହେଇଯାଇଛି, ପଚି ସଢି ନଷ୍ଟ ହେଇଯାଇଛି। ଆଉ ସେଇ ମଣିଷ ଯଦି ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଭରପୁର ହେଇ ଯଦି ସେଇ ସତ୍ସଙ୍ଗର ତୀବ୍ର ଆବେଗ ଆକୁତି ନେଇ ଚାଲେ ଏବଂ ତାର ଭିତର ଦେଇ ଯଦି আমরা কিছু করতে পারি, আমরা জীবনে সেকেন্ড জেনারেশনে ভালো সন্তান সৃষ্টি হবে। তারা যদি ঠিক মতন করে, ତୃତୀୟ ଜେନେରେସନ, ଥାର୍ଡ ଜେନେରେସନରେ ଆସିবে এমন একটা সন্তান যে হবে ঠাকুরের মন লাখি মানুষ, যাকে মানুষ আশা করবে, বিশ্বাস করবে, ভালোবাসবে। ଆଜି ଠାକୁରଙ୍କର ଚରମ ବିଜ୍ଞାନ ହେଲା ସୁପ୍ରଜନନ। ଶ୍ରୀ ଠାକୁର ଆସିଥିଲେ, ଚରମ ଦିଗ୍ଦର୍ଶନ ଦର୍ଶାଇଥିଲେ, ମ୍ୟାନ ମେକିଂ ଇଣ୍ଡଷ୍ଟ୍ରିର ଚରମ ଦିଗ୍ଦର୍ଶନ ସୁର ପ୍ରଜନୀ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ ସେଇଭଳି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ପୂଜ୍ୟପାଦ ବାବାଦା ପୂଜନୀୟ ଅବିନ୍ଦା। ସେଇ ରେତଧାରା ଭିତରେ, ମୌଳିକ ମଣିଷ ଭିତରେ, ଅବିକୃତ ସନ୍ତାନ ପିତାମାତାଙ୍କର ସମର୍ପିତ ଜୀବନ ଭିତରେ ସୃଷ୍ଟି ହେଇଛନ୍ତି ମଣିଷ। ଠାକୁରଙ୍କର ମଣିଷ ପାଇଁ ଆଖିରୁ ଲୁହ ଝରୁଥିଲା। ଠାକୁର ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଲୋକ ପାଇଁ ଆଖିରୁ ଲୁହ ଝରୁଥିଲା। ଆଜି ଦାଦାଙ୍କର ଆଖିରୁ ଲୁହ ଝରୁଛି, ବାବାଇନାଙ୍କ ଆଖିରୁ ଝରୁଛି, ସମସ୍ତଙ୍କ ପାଇଁ। ମଣିଷ କେମିତି ମଣିଷ ହବ, ଆର୍ତ ଦୈନ୍ୟ କେ ଦୁଃଖ ଦୈନ୍ୟ ଭୋଗେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ସେଇ ମଣିଷର ପତିତ ମଥିତ ମଣିଷର ମନ ଭିତରୁ ଆଖିରୁ ଲୁହ ପୋଛି ସେ ସେଦିନ କିନ୍ତୁ ସେଇ ଲୀଳା ସୃଷ୍ଟି କରିଥିଲେ। 1992 21 ମସିହାରେ ଗୋଟେ ସୁନ୍ଦର ସନ୍ଧ୍ୟା, ଠାକୁରଙ୍କର ଦେହ ଅସୁସ୍ଥ ହେଇଛି। କେତେ ବଡ ବଡ ଡାକ୍ତର, କିଏ ଆସି କହୁଛି ଯେ ତାଙ୍କର ଯେ ମ୍ୟାଲେରିଆ ହେଇଛି, ଇଞ୍ଜେକ୍ସନ ଦେଲେ ଶାରୀରିକ ଦେହ ବହୁତ, ଠାକୁରଙ୍କ ଦେହ ଆହୁରି ଖରାପ ହବାରେ ଲାଗିଛି। କିଏ ଆସିକି କହୁଛି ଯକ୍ଷ୍ମା ହେଇଛି, ଯକ୍ଷ୍ମା ଇଞ୍ଜେକ୍ସନ ଦିଆହେଇଛି, ଠାକୁରଙ୍କର ଦେହ ଭଲ ହଉନି। ଏମିତି ବଡ ବଡ ଡାକ୍ତର କହିଛନ୍ତି ଏସବୁ ଇତ୍ୟାଦି ବହୁତ ବହୁତ ଦେଶ ବିଦେଶର ଅଗଣିତ ଡାକ୍ତର ଯେତେବେଳେ ଆସି ପରମ ପୁରୁଷ ଠାକୁର ଯିଏ ସେ ସ୍ୱୟଂ ନିଜେ ଡାକ୍ତର, ଯେତେବେଳେ ଡାକ୍ତରୀ ବିଦ୍ୟା ପଢିଥିଲେ, ତଥାପି ସେ ନିଜର ବୁଦ୍ଧି ଜ୍ଞାନ ଭିତରେ ନିଜର ଏକାନ୍ତ ପିତୃମାତାକୁ ଖୁସି କରିବା ପାଇଁ ଯାଇକରି National School of Science, Medical Science ପାଠ ପଢିକରି ଆସିଥିଲେ। ଆଉ ଡାକ୍ତରୀ ଯେତେବେଳେ ଚିକିତ୍ସା କରୁଥିଲେ, ସେତେବେଳେ ଏଇଭଳି ପ୍ୟାଣ୍ଡାମିକ ସିଚୁଏସନ ସୃଷ୍ଟି ହେଇଥିଲା, ଯେତେବେଳେ ସ୍ମଲ ପକ୍ସ, କଲେରା ଏବଂ ସେ ଡାଇରିଆ ଯୋଉ ହଉଥିଲା, ସେ ରୋଗର ଔଷଧ ନଥିଲା। ଠାକୁର କିନ୍ତୁ ଯାଇକିରି କି ଗୋଟିଏ ସେଇ ଛୋଟିଆ କଣ କଣ ସେଇ ହୋମିଓପାଥିକ ଔଷଧ ଦେଇ ଗୋଟିଏ ଗୋଟିଏ ଗୁଳି ଦାନା ଟୋପାଏ ଔଷଧରେ ସେ ପରିବେଶ ଭିତରୁ ସମସ୍ତ ରୋଗ ନିରୋଗ କରିଦେଇଥିଲେ। ଆଉ ତାଙ୍କର ଯୋଉ ଭିଜିଟରେ ତାଙ୍କର ଯୋଉ ଡାକ୍ତରୀ ଚମତ୍କାରିତା ଭିତରେ ସେ ଅଞ୍ଚଳର ସମସ୍ତ ଡାକ୍ତରଙ୍କ ହାତ ବନ୍ଦ ହେଇଥିଲା। ଆଉ ଶେଷରେ ଚିନ୍ତା କଲେ, মনটি দুস্থ হলে জানিস রোগের আথার ভয়, এটাকে তুই এড়িয়ে চলিস କରିବି ବ୍ୟାଧି ଜୟ। ସେ ବ୍ୟାଧିର ମୂଳ କେନ୍ଦ୍ରବିନ୍ଦୁ ହେଲା ସେଇ ମଣିଷର ମନ। ମନଟାକୁ ପାଇଁ ଦେଲେ ମନ୍ତ୍ର। ଏବଂ ସେଇ ଠାକୁର ଯେତେବେଳେ ଏଇଭଳି ଅବସ୍ଥାରେ ଅଛନ୍ତି, ଭକ୍ତ କାନ୍ଦି କାନ୍ଦି ନାମ ଧ୍ୟାନ କରିକିରି, ଅଷ୍ଟପ୍ରହର କରିକିରି, ଠାକୁରଙ୍କର ଯୋଉ ଉଦ୍ଦଣ୍ଡ କୀର୍ତ୍ତନ କରିକିରି ଶତ ପ୍ରଚେଷ୍ଟା ଭିତରେ ଅଗଣିତ ଭକ୍ତ ମାନଙ୍କର ମନର ଯେ ସାଧ ଯେତେବେଳେ ହଉନି, ଠାକୁର ଯେତେବେଳେ ତାଙ୍କର ଯେ ରୋଗ ପ୍ରଶମିତ ହଉନି, ଦିନେ କାନ୍ଦି ପକେଇଛନ୍ତି ଅନନ୍ତ ମହାରାଜ। କହୁଛନ୍ତି, ଠାକୁର କହୁଛନ୍ତି କି ତମେ କଣ ଚାହୁଁଛ ମୁଁ ଭଲ ହେଇଯାଏ? ତାହେଲେ ମତେ ଟିକେ ଔଷଧ ଦିଅ। ଅନନ୍ତ ମହାରାଜ କହୁଛନ୍ତି, ମୁଁ କି ଔଷଧ ଦେବି, ଏତେ ଏତେ ଔଷଧ କାମ କରୁନି, ଆପଣ କୁହନ୍ତୁ କଣ ଔଷଧ ଦେବି? ଠାକୁର କହିଲେ, ଗୋଟେ ବାୟୋକେମିକାଲ ଔଷଧ ନା କଲେ ଏଇ ଔଷଧଟା ମତେ ଦେ। ମୋ ମାୟା ମତେ ଅଗୋଚର କାହୁଁ ଜାଣିବେ ନରସାର। ତେଣୁ ସେଇ ଆସିକିରି ପରମ ପୁରୁଷ ଆସିକିରି ମଣିଷ ପାଖରେ ଭକ୍ତ ଭଗବାନଙ୍କର ଦିବ୍ୟ ଲୀଳା କରିଛନ୍ତି। ବେନି ନୟନରୁ ବହି ଯାଉଛି ରେ ମିଳନ ଆକୁଳ ଆନନ୍ଦ ଅଶ୍ରୁରେ, ଭକ୍ତ ଭଗବାନ ପୂର୍ବ ମିଳନ, ଭକ୍ତ ଭଗବାନ ପୂର୍ବ ମିଳନ, ବୃନ୍ଦାବନେ ବଂଶୀ ରାଧାରେ ଡାକିବ, ବୃନ୍ଦାବନେ ବଂଶୀ ରାଧାରେ ଡାକିବ, ଏ କି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ଲୀଳା ଅଭିନବ। ତେଣୁ ଏଇ କଥା ଯେତେବେଳେ ଭକ୍ତ ଅନନ୍ତ ମହାରାଜ ଜୀବନର ଛତ୍ରେ ଛତ୍ରେ ସେ ବହୁ ପରୀକ୍ଷା ନିରୀକ୍ଷା କରି ଠାକୁରଙ୍କର ଏଇ ସିଦ୍ଧାନ୍ତରେ ଉପନୀତ ହେଇଥିଲା, ଏଇ ହଉଛନ୍ତି ଠାକୁର, ଏଇ ହଉଛନ୍ତି ଭଗବାନ, ଅବାଙ୍ଗ ମାନସ ଗୋଚରମ ଭାବାତୀତ ଗୁଣାତୀତ ତ୍ରିଗୁଣାତୀତ ପରମ ପୁରୁଷ କହୁଛନ୍ତି। ସେ ଆଣିକରି ଠାକୁରଙ୍କର କଥା ଆଡଭାଇସ କ୍ରମେ ସେ ବାୟୋକେମିକ ଔଷଧକୁ ଯେତେବେଳେ ପୁଣ୍ଟାଇ ଦେଇଛନ୍ତି ଠାକୁରଙ୍କୁ, ଦୀର୍ଘ ଦିନରେ ପୀଡ଼ିତ ଠାକୁର, ଅସୁସ୍ଥ ଠାକୁର ଗୋଟିଏ ମୁହୂର୍ତ୍ତରେ ସୁସ୍ଥ ହେଇଛନ୍ତି। ଏଇ କଥା ଲୀଳା ଜାଣିବ କିଏ? ଠାକୁର କହୁଥିଲେ, ମୁଁ ଯାହା ଜାଣିଛି, ଯୋଉ ସତ୍ୟ ମୁଁ ଚାହେଁ, ତୁମେ ଠାକୁର ମିନିଏଚର ହେଇକରି ପରିପୂର୍ଣ୍ଣ ହେଇ ଉଠ ପ୍ରତିଟି ମଣିଷର ଚାହାଣୀରେ, ଚଳନ ଭିତରେ, ବାକ୍ୟ ଆଚରଣ ଭିତରେ। ଆଜି ଭାଦ୍ର ମାସର ମାତ୍ର ତୃତୀୟ ଦିନ। ଏଇ 1.5 ବର୍ଷ 2 ବର୍ଷ ଧରି ଚାଲିଛି ଅନଲାଇନ ସତ୍ସଙ୍ଗ। ସମଗ୍ର ବିଶ୍ୱର କେତେ ଆବାଳ ବୃଦ୍ଧ ବନିତା, କେତେ ଅତ୍ୟନ୍ତ ବିଦଗ୍ଧ ବ୍ୟକ୍ତି ଯୋଉମାନେ ଠାକୁରଙ୍କ ପାଖରେ ଆସିଥିଲେ, ଲୀଳା ସହଚର ତାଙ୍କର ଜ୍ଞାନ, ଡିଗ୍ରୀ, ଡିପ୍ଲୋମା, ଡିଗ୍ରୀ, ଅର୍ଥବିତ୍ତ ପ୍ରାଚୁର୍ଯ୍ୟ ଭରପୁର ଥିଲା। ଆଜି ମଧ୍ୟ ସେଇଭଳି କେତେ ବିଦଗ୍ଧ ଭକ୍ତ ନିଜର ଚାକିରି ଜୀବନ, ନିଜର ପାରିବାରିକ ଜୀବନ, ଦାଉ ଦହନ ଅଶାନ୍ତମୟ ଜୀବନକୁ ଆଜି ପ୍ରଶାନ୍ତ କରିଛନ୍ତି ଏକ ପରମ ପୁରୁଷ ପରମ ପ୍ରେମମୟ ଠାକୁରଙ୍କୁ ଧରି। ଆଉ ତାଙ୍କ ଦିବ୍ୟ ଲୀଳାର ସମ୍ଭାର ଆଜି 100, 1000, 10,000 ବର୍ଷ ଧରି ଚାଲିବ ପୁତ୍ର ପ୍ରପୌତ୍ର କବି। ଆଉ ଠାକୁର ଆଜି ଜୀବନ୍ତ ହେଇଛନ୍ତି ଆଚାର୍ଯ୍ୟ ପରମ୍ପରା ଭିତରେ, ଯୁଗାଚାର୍ଯ୍ୟ ଶ୍ରୀ ବଡାଙ୍କ ଭିତରେ, ଆଚାର୍ଯ୍ୟ ଦେବ ଦାଦାଙ୍କ ଭିତରେ, ତାଙ୍କର ପୁତ୍ରମାନଙ୍କ ଭିତରେ ମଣିଷ ଆଜି ଦେଖୁଛି ଜୀବନ୍ତ ଠାକୁର। ଆଉ ଠାକୁର ସେଦିନ କହିଥିଲେ, যে আগুন আমি ধরিয়ে দিয়েছি পৃথিবীতে, এমন জল নেই সে আগুন জ্বলবে। যদি বাতাস না করে আগুন নিভে না, যেমন আগুন তেমনি থাকবে, যখনই বাতাস করবে তখনই তা আবার জ্বলবে। একথা বিশ্বাস করলে বিশ্বাস, না করলে কিছু না। সে বিশ্বাসের ভাবটাକୁ ଆଜି ମଣିଷ ଆଜି ତା ଭିତରେ ସେ ବିଶ୍ୱାସ ଭିତରେ ପ୍ରଭୁଙ୍କୁ ଭଲ ପାଇଛି। তুমি যদি আমাকে ভালোবাসো, তোমার স্বার্থই হবে অন্যের ভালো করা। অন্যের ভালো করা যদি তোমার স্বার্থ হয়, তাহলে দেখবে সমস্যা অনেক সরল হয়ে আসছে। হীন স্বার্থ বুদ্ধি নিয়ে, হাম বড়াই নিয়ে যতই বড় কাজ করতে যাও না কেন, তা পণ্ড করার প্রধান পুরোহিত হবে তুমি। আমি বারবার বলেছি, আবার বলেছি, যদি নিজের ভালো চাও, নিজের স্বার্থ চাও, তবে পরিবেশের ভালো করো, পরিবেশের স্বার্থ দেখো, ইষ্ট প্রাণ অনুবর্ত নয়। ঠাকুর দুঃখ প্রকাশ করে তিনি কହୁଥିଲେ, আমি একলা একটা পাখি এক কোণে বসে আপন মনে ডাকি, আপন সুরে গাই, যা মনে আসে কই। বুড়ো হয়ে গেলাম, জানি না আর কতদিন বা থাকবে, কতদিন বা মানুষকে আমার কথা শোনাতে পারবো, আর দেশ দুনিয়া হয় বা কি করতে পারবো। অনেকটা লিখে রেখেছে, ও লিখছে, এরা ভবিষ্যতে সেগুলি দেখে পড়ে শুনে মানুষের যদি কিছু মাথা খোলে এবং তারা নিজেদের বুঝতে ভুল সুধরে সুধরে আহ্বান তৎপর হয়, আমার বেদনার ভাগিদার আর কেউ নেই, তাহলে এতদিনে দেশের ও ডোল বদল যেতে পারে। ଆଲୋଚନା ପ୍ରସଙ୍ଗରେ 17 ଖଣ୍ଡରେ କହୁଛନ୍ତି। ତେଣୁ ସେଇଥିପାଇଁ ଆଜି ଠାକୁର କହିଲେ, ପଦ পেলি, শুনলি, বুঝলি, অর্থাৎ চলিল না, করলি না, শুনিলি, ଜାଣିଲି, ସବୁ କରି, କିନ୍ତୁ କ୍ୟାରେକ୍ଟର କଲିନି, ମ୍ୟାନିଫେଷ୍ଟେଡ କଲିନି, ଏ ଦୁଃଖ আমি রাখবো কোথায়, ଏ ଦୁଃଖଟାକୁ ମୁଁ କୋଉଠି ରଖିବି? ତେଣୁ ସେଇଥିପାଇଁ ପରମ ପୁରୁଷ ଆଜି ମଣିଷ ପାଖରେ ଆସୁଛି, ସେଇ କଥା କହୁଛନ୍ତି, ଝରୁଛି ଅମୃତ ନାମ ପ୍ରେମ ବାରି, ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ତନୁ ବିଶ୍ୱ ଭୁବନ ବିମୋହନ କରି, ବିଶ୍ୱ ଭୁବନ ବିମୋହନ କରି, ତନୁ ମନ ପ୍ରାଣ ନବ ଶିହରଣ, ତନୁ ମନ ପ୍ରାଣ ନବ ଶିହରଣ, ପ୍ରେମ ତରଙ୍ଗ ସାଗର ଲଙ୍ଘିବ, ପ୍ରେମ ତରଙ୍ଗ ସାଗର ଲଙ୍ଘିବ, ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ସେ ପ୍ରେମ ଘନ ପ୍ରିୟ ପରମ ଠାକୁର ଆଜି ସେ ଆସିଛନ୍ତି ବିଶ୍ୱ ଦରବାରରେ। ସେଇ ଡାକରା ଦେଇଛନ୍ତି ଯୋଉ କଥା ପରମ ପୁରୁଷ ଶ୍ରୀକୃଷ୍ଣ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସେଇ ପରମ ପ୍ରେମ ଘନ ଆଜି ଅଛି, ତୁମେ ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନ କର ଆଉ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର। ମୁଁ ତୁମକୁ ନିଶ୍ଚୟ କରି କହୁଛି, ତୁମକୁ ଉନ୍ନତି ପାଇଁ ତୁମକୁ ଭାବିବାକୁ ପଡିବନି। ଆଜି କରୋନାର ଭୟାବହ ପରିସ୍ଥିତି ଭିତରେ ମଣିଷ ଯେତେବେଳେ ଭୀତ ତ୍ରସ୍ତ ଆନ୍ଦୋଳିତ, ତଥାପି ମଧ୍ୟ ସତ୍ସଙ୍ଗୀ ଯେଉଁମାନେ ସମର୍ପିତ ଜୀବନ ଏଇ ସମସ୍ତ ପ୍ରତିକୂଳତାକୁ ଦୂରୀଭୂତ କରି ତାଙ୍କ ଭିତରେ ଅନୁକୂଳ ପ୍ରବାହିତ। ଠାକୁର ଯୋଉ କଥା କହୁଥିଲେ, ଜୀବନରେ ପ୍ରତିକୂଳେ ତୁମି ଅନୁକୂଳ, ସକଳ ଭୁଲିଲେ ମାଟି ଚିର ନେବୁ। ସେଇ କବିର କଣ୍ଠରେ ଝଙ୍କୃତ ହେଲା। ଠାକୁରଙ୍କ ନାମକରଣ ଯେତେବେଳେ ହେଇଥିଲା, ଅକୂଳେ ପଡ଼ିଲେ ଦୀନହୀନ ଜନେ ନୁଆଇଁ ଶିର କହିବୁ କଥା, କୂଳ ଦେଇ ତାର ସାଧି ପ୍ରାଣ ପଡ଼େ ଲକ୍ଷ୍ୟ କରି ତାର ନାସିବତା। ଠାକୁର କହୁଥିଲେ, আমার নাম ଅନୁକୂଳ বটে, କିନ୍ତୁ ପରଦି ପଦକ୍ଷେପ আমাকে ପ୍ରତିକୂଳ ଦିকে ଗତି করছে। ଯେ ଜୀବନର ସମସ୍ତ ପ୍ରତିକୂଳତାକୁ ଅନୁକୂଳମୁଖ କରି ଜୀବନ ପ୍ରବାହ, ଜୀବନ ଧାରାକୁ ଏକ ଅପୂର୍ବ ଛନ୍ଦରେ ସୃଷ୍ଟି କରିକି ଚାଲିଛନ୍ତି ସେଇ ପ୍ରେମ ଘର ପ୍ରିୟ ପରମ। ସେଇଥିପାଇଁ ମଣିଷ ପାଖରେ ସେ ଆଜି ଡାକରା ଦେଇଛନ୍ତି, ମଣିଷ କେମିତି ମଣିଷ ହବ। Roll on like a flood over sorrows, sufferings and calamity of the world, all resting and undisturbed. ଏବଂ ପଛରେ କହିଛନ୍ତି, "If female want, let her run after you." ସେଇଠି ଆଜି ଆସନ୍ତୁ, ଏ ପରମ ପୁରୁଷଙ୍କର ଦିବ୍ୟ ଧାରାକୁ ଧରି ଆମେ ଚାଲିବା ଚରେଇବତୀ ଚରେଇବତୀ। ଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନ କାମନା କରୁଛି ପ୍ରିୟ ପରମ୍ପରା ତୁଳ ଚରଣ ତଳେ। ବନ୍ଦେ ପୁରୁଷୋତ୍ତମ। ଏବଂ ଆଉ ଥରେ ପ୍ରାର୍ଥନା କରୁଛି, ବିଶେଷ କରି ଆଜି ଆଉ ସତ୍ସଙ୍ଗ ଦେଇଛନ୍ତି ଆମର ଯିଏ ପରୀକ୍ଷିତ ଭାଇ, ଜଣେ ଗୁଣମୁଗ୍ଧ ବ୍ୟକ୍ତି, ସମର୍ପିତ ବ୍ୟକ୍ତି, ବହୁ ପ୍ରତିଷ୍ଠିତ ବ୍ୟକ୍ତି, ପରିବାରକୁ ଧରି ଠାକୁରଙ୍କୁ ଦୀର୍ଘ ଦିନ ଧରି ମାର ପୂଜା କରୁ କରୁ ବିଶ୍ୱ ପିତାଙ୍କୁ ପାଇଥିଲେ ଏବଂ ସେମାନେ ଆଜି ସତ୍ସଙ୍ଗ ଦେଇଛନ୍ତି। ପ୍ରଭୁ ତାଙ୍କର ପରିବାର ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନ ପ୍ରଦାନ କରନ୍ତୁ, ଶାନ୍ତିରେ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।